ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇ ବ୍ଲଗରେ ଆପଣମାନଙ୍କୁ ଦେଖିବେ ରାଉରକେଲାର ହନୁମାନ ବାଟିକା। ତ ହନୁମାନ ବାଟିକା ମୁଁ ପୁରା ଏକ୍ସପ୍ଲୋର କରେଇବି। ଆଉ ହନୁମାନ ବାଟିକାରେ କ'ଣ କ'ଣ ଅଛି ସବୁ ଜିନିଷ ମୁଁ ଦେଖେଇବି, କେଉଁ ଦେବାଦେବୀଙ୍କ ମନ୍ଦିର ଆଉ କ'ଣ କ'ଣ ସେଠି ଆପଣ ବୁଲିପାରିବେ, ଟୋଟାଲ୍ ଆପଣ ଏଇ ଭିଡ଼ିଓରେ ଜାଣିପାରିବେ। ତ ଚାଲନ୍ତୁ ଯିବା ହନୁମାନ ବାଟିକା। ମେନ୍ ଏଣ୍ଟ୍ରି ଏଇଟା ହନୁମାନ ବାଟିକାର। ଏଇଟା ସବୁ ଭୋଗ ଦୋକାନ ସବୁ ମିଳିଯିବ। ଏଣ୍ଟ୍ରି କରୁ କରୁ ମା ବାଟମଙ୍ଗଳା ମନ୍ଦିର ଫାଷ୍ଟ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିଯିବ। ପୁରା ଫ୍ରଣ୍ଟରେ ଆପଣ ମେନ୍ ଗେଟ୍ ଫ୍ରଣ୍ଟରେ ଆପଣଙ୍କୁ ଗଣେଶଙ୍କ ମନ୍ଦିର ଆଉ ଗୋଟେ ମୂଷିକ ରାଜାଙ୍କର ମୂର୍ତ୍ତି ତିଆରି ହେଇଛି ସାମ୍ନାରେ। ଗଣେଶଙ୍କ ମନ୍ଦିର ଦର୍ଶନ କରିଦେବେ। ଏଇଟା ହେଲା ରାଧାକୃଷ୍ଣ ମନ୍ଦିର। ଏଇଠି ଆପଣଙ୍କୁ ବହୁତ ଦେବାଦେବୀଙ୍କ ମନ୍ଦିର ମିଳିଯିବ। ତ ପୁରା ସବୁ ମନ୍ଦିର ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ଏ ହେଉଛି ମା ଶାରଳାଙ୍କ ମନ୍ଦିର। ଏଇଟା ହେଲା ନାରାୟଣଙ୍କ ମନ୍ଦିର, ଶ୍ରୀ ଶ୍ରୀ ନାରାୟଣ। ତ ମା ଦକ୍ଷିଣକାଳୀ। ଏଠି ହେଲା ମା ଚର୍ଚ୍ଚିକାଙ୍କ ମନ୍ଦିର। ଇଭିନିଂ ଟାଇମ୍ରେ ଆସିବେ, ବୁଲିବାକୁ ଭଲ ଲାଗିବ, କାହିଁକିନା ଲାଇଟିଂ ଏସବୁ ଜିନିଷ ହେଇଯାଇଥିବ। ଦିନବେଳେ ବି ଭଲ ଲାଗିବ, ବଟ୍ ଇଭିନିଂ ଟାଇମ୍ରେ ଲାଇଟିଂ ଯେଉଁ ଜିନିଷଟା ଆପଣମାନଙ୍କୁ ଆହୁରି। ଏଠି ଅଛନ୍ତି ଦେଖନ୍ତୁ ମା ସମଲେଶ୍ୱରୀ। ଦେଖନ୍ତୁ, ଏଇଟା ମା ସମଲେଶ୍ୱରୀ। ଗୋଟେ ଶିବ ମନ୍ଦିର ଅଛି। ମହାଦେବଙ୍କ ମନ୍ଦିର। ଏଠି ମା ସନ୍ତୋଷୀ ମାଙ୍କ ମନ୍ଦିର। ଏଇଠି ଦେଖିପାରିବେ ମା ସନ୍ତୋଷୀ ମାଙ୍କ ମନ୍ଦିର ଏଇଟା। ଏଇଟା ଦେଖନ୍ତୁ ମା ଦୁର୍ଗାଙ୍କର ମନ୍ଦିର। ଫାଇନାଲି ଯେଉଁ ଜିନିଷଟା ୱେଟ୍ କରିଥିଲି ହନୁମାନ ବାଟିକାରେ, ଯେଉଁଟାକି ସମସ୍ତେ ଦେଖିବାକୁ ପସନ୍ଦ କରନ୍ତି, ସମସ୍ତେ ଦେଖିବାକୁ ଆସନ୍ତି, ତ ସେଇଟା ହେଉଛି 75 ଫିଟ୍ର ହନୁମାନ ଷ୍ଟାଚୁ। ସ୍ୱର୍ଗତ ଶ୍ରୀ ବିଜୁ ପଟ୍ଟନାୟକଙ୍କ ଦ୍ୱାରା 1994ରେ ଷ୍ଟାଚୁର ଇନାଗୁରେଟ୍ ହେଇଥିଲା। ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିର। ରାମ ସୀତାଙ୍କର ଆଉ ଲକ୍ଷ୍ମଣଙ୍କ ମୂର୍ତ୍ତି ଅଛି ଆଉ ସାଇଡ଼ରେ ପଞ୍ଚମୁଖୀ ହନୁମାନ। ଆଉ ଗୋଟେ ଜିନିଷ ଅଛି, ବୃଦ୍ଧାଶ୍ରମ, ଓଲ୍ଡ ଏଜ୍ ହୋମ୍, ଯେଉଁଟାକି ଟଏଲେଟ୍ର ସୁବିଧା ଅଛି ଜଷ୍ଟ ହନୁମାନ ମୂର୍ତ୍ତି ପଛପଟେ। ଏଇଟା ହେଉଛି ବେଣୁବାଜେଣୀ ଆନନ୍ଦ ନିଳୟମ।
ୟାର ଭିତରେ ଆପଣ ମ୍ୟାରେଜ୍, ରିସେପସନ୍ ପାର୍ଟି ୟା ଫିର୍ ଜନ୍ମଦିନ ପାର୍ଟି, ତ ଯେକୌଣସି ଟାଇପ୍ର ଆପଣ ଏଠି ଭିତରେ ଆରେଞ୍ଜମେଣ୍ଟ କରିପାରିବେ। ବହୁତ ବଡ଼ ସ୍ପେସ୍ ଅଛି। ମନ୍ଦିର ପଛପଟେ ତ ଦେଖିଲେ ଗୋଟେ ବହୁତ ବଡ଼ ହଲ୍ ଅଛି, ଯେଉଁଟାକି ମ୍ୟାରେଜ୍ ପାର୍ଟି ଆଉ ଏସବୁ ଆରେଞ୍ଜ କରିବା ପାଇଁ। ଏ ସାଇଡ଼୍ରେ ଏପଟେ ବି ଅଛି ଆଉ ଏ ସାଇଡ଼୍ଟା ବି ଅଛି। ଏଠି ଗୋଟେ ଚାଲିଛି ପାର୍ଟି ଆରେଞ୍ଜ, ରିସେପସନ୍। ଯଜ୍ଞ ମଣ୍ଡପ ଜଷ୍ଟ ସାଇଡ଼୍ରେ। ଆଉ ଏଠି ଗୋଟେ ମନ୍ଦିର ଅଛି। ଏଇଟା ହେଉଛି ରାମ ଲକ୍ଷ୍ମଣ ସୀତାଙ୍କର ଶ୍ରୀରାମ ଦରବାର। ଏଥିରେ ଆନନ୍ଦ ବଜାର ଆପଣ ପ୍ରସାଦ ବି ସେବନ କରିପାରିବେ। ପ୍ରସାଦ କୁପନ 60 ଟଙ୍କା ଦେଇକି ଅଛି ଗୋଟେ, ଆଉ ଗୋଟେ ସ୍ପେଶାଲ ପ୍ରସାଦ ଅଛି 100 ଟଙ୍କା। ଆଉ ବିବାହ, ବ୍ରତ, ଜନ୍ମଦିନ ଏସବୁ ପାଇଁ ବି ଅର୍ଡ଼ର ରଖାଯାଏ। ଆଉ ତାରି ଜଷ୍ଟ ସାଇଡ଼୍ରେ ଆପଣଙ୍କୁ ମିଳିଯିବ ଟଙ୍କ ତୋରାଣୀ। ଟଙ୍କ ତୋରାଣୀ ଆପଣଙ୍କୁ 5 ଟଙ୍କାରେ ମିଳିଯିବ। ଯଦି ଟଙ୍କ ତୋରାଣୀ ପିଇବାର ଅଛି, ତାହେଲେ ଏଇଠି ପିଇପାରିବେ। ଏଇଟା ହେଉଛି ଜଷ୍ଟ ଆପଣଙ୍କୁ ହନୁମାନ ଷ୍ଟାଚୁ ଫ୍ରଣ୍ଟରେ, ହନୁମାନ ଷ୍ଟାଚୁ ଫ୍ରଣ୍ଟରେ। ଏଇ ଜାଗାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଆପଣ ଦର୍ଶନ କରିପାରିବେ। ହେଉଛି ମା ବିମଳାଙ୍କ ମନ୍ଦିର। ଏଇଟା ହେଉଛି ହନୁମାନ ମନ୍ଦିର, ଜଷ୍ଟ ଏକ୍ଜିଟ୍ ଗେଟ୍ ପାଖରେ। ଏଇଟା ଚାହିଁଲେ ବି ଏକ୍ଜିଟ୍ କରିପାରିବେ, ନହେଲେ ଯେଉଁ ବାଟେ ଏଣ୍ଟ୍ରି କରିଥିଲେ ସେ ବାଟେ ବି ଆପଣ ଏକ୍ଜିଟ୍ ନେଇପାରିବେ। ମନ୍ଦିରର ପରିସର କହିବାକୁ ଗଲେ ବହୁତ ସୁନ୍ଦର, ବହୁତ ସାଫ ସୁତୁରା। ଆଉ ଆସିବେ, ଗୋଟେ ଜାଗାରେ ଆପଣ ବହୁତ ସାରା ଦେବାଦେବୀଙ୍କର ଦର୍ଶନ କରିପାରିବେ ଆଉ ବହୁତ ଉପଭୋଗ ବି କରିପାରିବେ। ବହୁତ ସୁନ୍ଦର ଲାଗିବ ଆପଣଙ୍କୁ, ପୁରା ଶାନ୍ତି ପରିବେଶ। ଯେଉଁମାନେ ଆସିନାହାନ୍ତି, ସେମାନେ ଭିଡ଼ିଓ ମାଧ୍ୟମରେ ଯେତିକି ଯଦି ମାନେ ଯାହା ଦେଖିବାକୁ ପାଇଲେ, ନିଜେ ଥରେ ଆସିକି, ଯଦି କେବେ ରାଉରକେଲା ଆସୁଛନ୍ତି ତ ହନୁମାନ ବାଟିକା ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ଆପଣଙ୍କୁ ବହୁତ ସୁନ୍ଦର ଲାଗିବ, ଆତ୍ମା ଶାନ୍ତି ହେଇଯିବ। ବହୁତ ସାଫ ସୁତୁରା ସେଠି। କିଛି ବି ମାନେ ଯେତିକି ଦେଖିଲି, ଯେତିକି ଆମ ଏକ୍ସପେକ୍ଟେସନ୍ ବାହାରେ। ଆକ୍ଚୁଆଲି ରାଉରକେଲାରେ ତୋର ଏଇଟା ସେକେଣ୍ଡ ଟାଇମ୍ ନା? ମୋର ଏଇଟା ଫାର୍ଷ୍ଟ ଟାଇମ୍। ଫାର୍ଷ୍ଟ ଟାଇମ୍ ଆଉ ଫାର୍ଷ୍ଟ ଏକ୍ସପିରିଏନ୍ସଟା ବହୁତ ହିଁ ଭଲ।
କିନ୍ତୁ ମୁଁ କୁଆଡ଼େ ବୁଲାବୁଲି ବେଶୀ କରେ। ମୁଁ ଆସେ କମ୍ପାନୀ କାମରେ ଆସେ ନା, ମୋତେ ସମୟ ମିଳେ।
ହଁ, ନାଇଁ, ମୁଁ ଆସିଲି କିନ୍ତୁ ବୁଲାବୁଲି ଆଉ ତାପରେ ରାଉରକେଲା ସିଟି ଦେଖିଲି, ବହୁତ ମାନେ ବହୁତ ସୁନ୍ଦର।
ନାଇଁ, ଏଇଠି ବହୁତ ନିଟ୍ ଆଣ୍ଡ କ୍ଲିନ୍।
ନିଟ୍ ଆଣ୍ଡ କ୍ଲିନ୍ ପୁରା। ଏଇ ଥିଲା ହନୁମାନ ବାଟିକାର ପୁରା ଏକ୍ସପ୍ଲୋରିଂ ବ୍ଲଗ୍। ଆଉ ତ ଭିଡ଼ିଓଟା କେମିତି କ'ଣ ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଯେଉଁମାନେ ଆସିଛନ୍ତି ହନୁମାନ ବାଟିକା, ତ ସେମାନେ କମେଣ୍ଟରେ କୁହନ୍ତୁ ଜୟ ଶ୍ରୀ ହନୁମାନ। ଆଉ ଯଦି କିଛି ମିସିଂ ଅଛି ମାନେ ମୋ ଭିଡ଼ିଓରେ, ତ ସେଇଟା ବି ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ବହୁତ ଗୁଡ଼ିଏ ଜାଗାକୁ ମୁଁ ଏକ୍ସପ୍ଲୋର କରେ। ତ ୟାର ରାଉରକେଲାରେ ଯେମିତି ମାତା ବୈଷ୍ଣବୀ ଦେବୀ ମନ୍ଦିର ମୁଁ ଯାଇଥିଲି, ସେଇଟା ବି ଆପଣ ଦେଖିପାରିବେ। ଜଗନ୍ନାଥ ମନ୍ଦିର ଯାଇଥିଲି। ତ ଏସବୁ ଜିନିଷ ପ୍ଲସ୍ ଅଲଗା ଭିଡ଼ିଓ ବି ଯେତିକି ଅଛି, ଆପଣ ଦେଖିବା ମାନେ ଚେଷ୍ଟା କରନ୍ତୁ ଦେଖିବା ପାଇଁ। ଆଉ ଲାଇକ୍ ତ ନିହାତି ଭାବରେ କରନ୍ତୁ, କାହିଁକିନା ମାନେ ସେଇଟା ମୋତେ ମୋଟିଭେଟ୍ ମିଳିବ। ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।